ପ୍ରଖ୍ୟାତ ସାହିତ୍ୟିକ ରମାକାନ୍ତ ରଥଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତାଙ୍କ ଦେହାନ୍ତ ସାହିତ୍ୟ ଜଗତ ପ୍ରତି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ।
ସଚି ରାଉତରାୟ ପରବର୍ତ୍ତୀ ଓଡ଼ିଆ କବିତାରେ ସିଏ ଗୋଟେ ଯୁଗ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କ ଶୈଳୀର ବିକଳ୍ପ ନାହିଁ। ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଏସବୁ ଉପାଧି ପାଇଥିଲେ। ତା ଛଡ଼ା ଭାରତବର୍ଷର ଯେଉଁ ଜାଗାରେ ଆପଣ ଯିବେ, କାଶ୍ମୀରରୁ ନେଇ ପୁଣି କେରଳ ପର୍ଯ୍ୟନ୍ତ, ସବୁଠି କେବଳ ରମାକାନ୍ତ ରଥଙ୍କୁ କହିଦେଲେ ଲୋକ ଜାଣିଯିବେ ଯେ ହେଉଛନ୍ତି ସେ ଓଡ଼ିଶାର କବି। ଦୁଃଖ ବି ଲାଗୁଛି, ଭିତରେ ଭିତରେ କାନ୍ଦ ଲାଗୁଛି। ରମାକାନ୍ତ ରଥ ଯେମିତି ଭଲ ମଣିଷ ଥିଲେ, ଯେଠି ବଡ଼ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ତ ଥିଲେ, କେନ୍ଦ୍ରରେ ମଧ୍ୟ ଏଗ୍ରିକଲଚର ସେକ୍ରେଟାରୀ ଥିଲେ ଏବଂ ଯେତିକି ବଡ଼ କବି ଥିଲେ, ତାଠୁ ବଡ଼ ମଣିଷ ଥିଲେ। ତାଙ୍କର ମରଣ ନାହିଁ, ତାଙ୍କର ଅବସାନ ନାହିଁ।
ମୁଁ ତ କହିବି ଗୋଟେ ଯୁଗର ଆଜି ଅବସାନ ହେଇଛି। ଓଡ଼ିଆ ସାହିତ୍ୟ ଜଗତର ଗୋଟେ ଅପୂରଣୀୟ କ୍ଷତି ହେଇଛି ଆମ ସମସ୍ତଙ୍କ ପାଇଁ। ପର୍ସନାଲି ଯଦି ଦେଖିବେ ବି ବହୁତ କ୍ଷତି ହେଇଛି। ସେ କେବଳ ଜଣେ ଦକ୍ଷ ପ୍ରଶାସନିକ ଅଫିସର ନଥିଲେ, କବି ହିସାବରେ ତ ଆପଣ ଜାଣିଛନ୍ତି କେତେ ପଦପଦବୀର, କେତେ ସମ୍ମାନର ଅଧିକାରୀ ସେ ଥିଲେ।
ଏମିତି କୌଣସି ଜିନିଷ ନାହିଁ ଯାହା ଶ୍ରୀଯୁକ୍ତ ରଥ ପ୍ରାପ୍ତ ହୋଇନଥିଲେ। ତା ବ୍ୟତୀତ ଜଣେ କହନ୍ତି ଦିଗ୍ଦର୍ଶକ ପ୍ରଶାସକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଭଳି ପ୍ରଶାସକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତେଣୁ ତାଙ୍କର କ୍ଷତି ରାଜ୍ୟ ପାଇଁ ଅପୂରଣୀୟ। ଯେଉଁ କହନ୍ତି ସାହିତ୍ୟ ଜଗତର ଗୋଟେ ଉଜ୍ଜ୍ୱଳ ତାରକାକୁ ଓଡ଼ିଶା ହରାଇ ବସିଲା, ତାର ଶୂନ୍ୟସ୍ଥାନ ପୂରଣ କରିବା ଅତ୍ୟନ୍ତ କଷ୍ଟ।
ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯେଉଁ ସୌତନ କହନ୍ତି କ'ଣ, ତାଙ୍କ life was for people and for poetry. ଆଉ ଲୋକମାନଙ୍କର ଏତେ ସ୍ନେହ। ଆଉ ଯାଇଛନ୍ତି ସକାଳୁ, କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ। ଖାଇବା ପିଇବାରେ ଅସୁବିଧା ହେଉଥିଲା, ହସ୍ପିଟାଲ କେବେ ଯିବାକୁ ଚାହାନ୍ତିନି ସେ। ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ୱର୍ଗଦ୍ୱାରରେ ଆମେ ନେଇକି ଯିବୁ, କାଲି ହେବ।
हमारा स्टेट गवर्नमेंट ରୁ ବି मैसेज ଅଛି କି स्टेट फ्यूनरल ଦିଆଯିବ और ଏଟା ଆମ ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛୁ। ଆମର ସିନିୟର ପୁଲିସ ଅଫିସର୍ସ, ଆମର ADCP, ଆମର IIC ସମସ୍ତେ ପ୍ରେଜେଣ୍ଟ ଅଛନ୍ତି और ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ବାହାରରୁ ପହଞ୍ଚୁଛନ୍ତି। ତ ସେମାନେ ଆସିଲା ପରେ ସେମାନେ ଯାହା କହିବେ, ଯେମିତି କହିବେ, ଆମେ ପୁରା ସହଯୋଗ କରିବୁ और ପୁରା ଷ୍ଟେଟ୍ ଫ୍ୟୁନରାଲ ଆମେ ପ୍ରୋଭାଇଡ଼ କରିବୁ।